ଛାତ୍ର କଂଗ୍ରେସ ସଭାପତିଙ୍କୁ ଧମକ ଘଟଣାକୁ ନେଇ ଭଦ୍ରକ ଛାତ୍ର କଂଗ୍ରେସର ଏସପିଙ୍କୁ ଦାବିପତ୍ର। ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ପାଖକୁ ଆସିଥିବା ଲିଖିତ ହତ୍ୟା ଧମକର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ରାଜ୍ୟ ସାରା ପ୍ରତିବାଦ କରାଯାଇଛି। ଆଜି ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ଡିଜିପି ଓଡ଼ିଶାକୁ ଦାବିପତ୍ର ଦିଆଗଲା। ଏହି ଦାବିପତ୍ର ଦେବା ସମୟରେ ଉପସ୍ଥିତ ଥିଲେ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ଆଶିଷ ମହନ୍ତ, ଛାତ୍ର ନେତା ରଞ୍ଜିତ ଦାସ, ନବିଲ ଅହମ୍ମଦ, ରିଆଜ ଖାଁ ଓ ଅନ୍ୟ ଛାତ୍ର କଂଗ୍ରେସ ଯୁବ ନେତାମାନେ ଉପସ୍ଥିତ ଥିଲେ। ତୁରନ୍ତ ଏହି ଘଟଣାର ତଦନ୍ତ କରିବାକୁ ଦାବି ରଖିଥିଲେ।
ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି ଆମ ପ୍ରେସିଡେଣ୍ଟ NSUI Mister Yasir ନୱାଜଙ୍କ ସାଙ୍ଗରେ। He has received a life threatening letter by an unknown person, which is very unfortunate, which is a shameful act after the protest of the assembly in Bhubaneswar in this month of the 7th in this month. So we have handed over our official memorandum to the additional SP of Bhadrak. Through additional SP of Bhadrak, we want to reach the Director General of Police, Cuttack. It is a humble request that a stern and severe action is taken against the culprit. In any case, there is any physical harm to our President Mr. Yasir Nawaz, the student NSUI of Bhadrak and state will not keep quiet, that is for sure, and we will take things on in our hands and things will be on fire.
You have given your FIR copy to SP or additional SP?
We have already given our FIR memorandum copy to the additional SP of Bhadrak.
What they have committed you?
They have, this is the FIR copy that has been given to them. And they have received it. I think there are photographs being taken from the media people as well. They have assured us that they'll take it up with the concerned and stern action will be taken up.
Thank you.
Director ପୋଲିସକୁ ଲେଟର୍ ଦେବାକୁ ଆସିଥିଲୁ ଏସ୍ପିଙ୍କ ମାଧ୍ୟମରେ କି ଆମର ଯିଏ ରାଜ୍ୟ ଛାତ୍ର ସଭାପତି ଅଛନ୍ତି ୟାସିର ନୱାଜ, ତାଙ୍କୁ ହତ୍ୟା ଧମକ ଆସିଛି ଗୋଟେ ଚିଠି ମାଧ୍ୟମରେ, ଯେଉଁଟାକି ଆମର ପୋଷ୍ଟାଲ ମାଧ୍ୟମରେ ଗୋଟେ ହତ୍ୟା ଧମକ ଆସିଛି। ଆମେ ସେଇଥିପାଇଁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ।
କ'ଣ ହତ୍ୟା ଧମକ ଆସିଛି? କ'ଣ ଲେଖା ହେଇଛି? କିଏ କିଏ ଦେଇଛନ୍ତି ଆପଣ ଭାବୁଛନ୍ତି? ଲେଟର ଅଛି।
ନାଁ ତ ଲେଖି ଦେଇନାହାନ୍ତି, ବାକି ପୋଷ୍ଟାଲରେ ଆସିଛି। ତାଙ୍କ ଯେଉଁ ଆମର ପ୍ରୋଟେଷ୍ଟ ହେଇଥିଲା, ଯେଉଁ ବିଧାନସଭା ଘେରାଉ ହେଇଥିଲା, ଯେଉଁଟାକି ଆମର ଯେଉଁ ଲାଞ୍ଚ ନେଇକି ଯେଉଁ ଆମର ଚାକିରି ଦେବା ପାଇଁ ଯେଉଁ ଆମର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ।
କେବେ ହେଇଥିଲା ଏଇଟା ଆପଣ?
ଆଜ୍ଞା।
କେବେ ହେଇଥିଲା ଯେଉଁ ଘେରାଉଟା କେବେ ହେଇଥିଲା?
17 ତାରିଖ ଦିନ ହେଇଥିଲା, ସରି, 7 ତାରିଖ ଦିନ ଆମର ହେଇଥିଲା।
ଯେଉଁ ଆସିଛି, ଯେଉଁ କ'ଣ ଭାବୁଛନ୍ତି ଆପଣ, କାହା ବିରୁଦ୍ଧରେ ଆପଣ ଯେଉଁ ଏଫଆଇଆରଟା ଦେଲେ, କାହା ବିରୁଦ୍ଧରେ ଦେଲେ ନା ସେମିତି କିଛି?
ସେମିତି ଆମେ ଏଫଆଇଆର୍ ଦେଲୁ, ଯିଏ ବି ହେଇଥାଉ, ଆମେ ତ ଭାବୁଛୁ ବୋଧେ କୌଣସି ରାଜନୈତିକ ଦଳ ଏମିତି କରିଥାଇପାରନ୍ତି, କିନ୍ତୁ ଆମେ ଭାବୁଛୁ ଯେ କି ଆମର ଯିଏ ବି ଦେଇଥାନ୍ତୁ ନା କାହିଁକି ଧମକ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏସ୍ପି ଅଫିସ୍ କ'ଣ କାହାକୁ ଦେଲେ ଆପଣ ଆସି, ଆପଣ ମେମୋରାଣ୍ଡମ୍ କାହାକୁ ଦେଲେ କ'ଣ?
ମେମୋରାଣ୍ଡମ୍ ଆମେ ଦେଲୁ, ଡାଇରେକ୍ଟର ପୋଲିସକୁ ଦେଲୁ, ଆଡ଼ିସନାଲ୍ ଏସ୍ପିଙ୍କ ଥ୍ରୁରୁ ଭଦ୍ରକ।
ସେମାନେ କ'ଣ ଆପଣ ପ୍ରତିଶ୍ରୁତି?
ଆଜ୍ଞା।
କ'ଣ କହିଲେ ସେମାନେ ଆପଣ ପ୍ରତିଶ୍ରୁତି ଦେଲେ କ'ଣ?
ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଯଦି ମାନେ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଭଦ୍ରକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।